2 ଜୁଲାଇ 2024, ପ୍ରଫେସର ଜି. ରାମ ରେଡ୍ଡୀଙ୍କର ଆଜି 29ତମ ମେମୋରିଆଲ ଲେକ୍ଚର। ସେଥିପାଇଁ କୋରାପୁଟ ଇଗ୍ନୋ ରିଜନାଲ ସେଣ୍ଟରରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଚିଫ୍ ଗେଷ୍ଟ ପାଇଁ। ତେଣୁକରି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜଣେ ଭିଜନାରୀ, ରାମ ରେଡ୍ଡୀ ଜଣେ ବହୁତ ବଡ଼ ଭିଜନାରୀ ଥିଲେ, ଏଜୁକେସନିଷ୍ଟ, ଯିଏକି ଉଚ୍ଚ ଶିକ୍ଷା ଲୋକମାନଙ୍କ ପାଖକୁ ପହଞ୍ଚାଇବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ଦେଶର ଯେଉଁ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍, ତାର ମଙ୍ଗୁଆଳ ଥିଲେ ପ୍ରଫେସର ଜି. ରାମ ରେଡ୍ଡୀ। ତେଲେଙ୍ଗାନା ରାଜ୍ୟରୁ ନିଜେ ବହୁତ କଷ୍ଟରେ ନିଜର ଡିଗ୍ରୀ ହାସଲ କରିଥିଲେ। ଗୋଟେ ଛୋଟ ଗାଁରୁ ଜନ୍ମ ହୋଇ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ, କଲେଜ, ଓସ୍ମାନିଆ ୟୁନିଭର୍ସିଟି ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପାଠ ପଢ଼ି ସିଏ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ନିଜ ପାଇଁ ନିଜେ ଅର୍ନ କରିଥିଲେ। କିନ୍ତୁ ପରବର୍ତ୍ତୀ ଜୀବନରେ ତାଙ୍କର ଭିଜନ ଯୋଗୁଁ ଘରେ ବସି ପୃଥିବୀର ବା ଆମ ଦେଶର ଲକ୍ଷ ଲକ୍ଷ ପିଲାମାନେ ଆଜି ସାର୍ଟିଫିକେଟ୍ ପାଇପାରୁଛନ୍ତି ଓପନ୍ ଲର୍ଣ୍ଣିଂ ସିଷ୍ଟମରେ, ଯାହାର ମୂଳଦୁଆ ଦେଇଥିଲେ ପ୍ରଫେସର ଜି. ରାମ ରେଡ୍ଡୀ।
ଆମର ଜୁଲାଇ 2ରେ ପ୍ରଫେସର ଜି. ରାମ ରେଡ୍ଡୀଙ୍କର ମେମୋରିଆଲ ଆମେ ପାଳନ କରୁ ପ୍ରତ୍ୟେକ ରିଜନାଲ ସେଣ୍ଟର ଇଗ୍ନୋରେ। ଇଗ୍ନୋ ହେଡ଼କ୍ୱାର୍ଟରରେ ମଧ୍ୟ ଏହି ଅବସରରେ ବହୁତ ବଡ଼ କାର୍ଯ୍ୟକ୍ରମ ଚାଲିଛି। କଥା ଯେ ପ୍ରଫେସର ଜି. ରାମ ରେଡ୍ଡୀ ଯିଏ ଆନ୍ଧ୍ରପ୍ରଦେଶର ଥିଲେ ମଧ୍ୟ ସେ କେବଳ ଭାରତକୁ ନୁହଁ, ଭାରତ ବାହାରେ ମଧ୍ୟ ଦୂରଶିକ୍ଷାରେ ସେ ଜଣେ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ 1982 ମସିହାରେ ଯେତେବେଳେ ସେ ଆନ୍ଧ୍ର ୟୁନିଭର୍ସିଟି ପାଇଁ open university establish, Ambedkar open university ସେ ଏଷ୍ଟାବ୍ଲିଶ କରିଥିଲେ। ପରବର୍ତ୍ତୀ ସମୟରେ 1985 ମସିହାରେ ଇଗ୍ନୋ ଏଷ୍ଟାବ୍ଲିଶ ହେବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। କେବଳ ସେତିକି ନୁହେଁ, ସେ ଜଣେ ଏମିତି ଦୂରଦର୍ଶୀ ଥିଲେ, ଭାରତର କୋଣେ ଅନୁକୋଣେ ଯେତେ ରହିଛନ୍ତି ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ପାଖରେ କେମିତି ଦୂରଶିକ୍ଷା ମାଧ୍ୟମରେ ଉଚ୍ଚଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଇ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସେତିକି ନୁହେଁ, ତାଙ୍କର ସେଇ ଭିଜନକୁ ଆମେ ମଧ୍ୟ ଏଇ ରିଜନାଲ ସେଣ୍ଟର କୋରାପୁଟ ମାଧ୍ୟମରେ କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଇଗ୍ନୋରେ ଯେତେବେଳେ ଆରମ୍ଭ ହୋଇଥିଲା ଦୁଇଟି କାର୍ଯ୍ୟକ୍ରମ, ବର୍ତ୍ତମାନ ଆମେ ପ୍ରାୟ 350 କାର୍ଯ୍ୟକ୍ରମ ତାଙ୍କର ସେଇ ଯେଉଁ ଦୂରଦର୍ଶିତା ଥିଲା ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଏଇଠାରେ ଆମେ ତାକୁ ବିଭିନ୍ନ ଜାଗାରେ ଆମର ଷ୍ଟଡି ସେଣ୍ଟର ମାଧ୍ୟମରେ ଦୂରଶିକ୍ଷା ସମସ୍ତଙ୍କ ପାଖରେ ଉଚ୍ଚଶିକ୍ଷା ପହଞ୍ଚାଇବା ପାଇଁ ଆମେ ପ୍ରୟାସରତ।